ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହ୍ୟନ୍ତି ଗାବଃ, ପରୋପକାରାୟ ଇଦಂ ଶରୀରମ୍। ପରର ଉପକାର କଥା ଚିନ୍ତା କଲେ ଯାହାର ନାଁ ଆଜି ମଧ୍ୟ ଉଚ୍ଚାରିତ ହେଉଛି, ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଚମକ ଖେଳୁଛି, କଙ୍କାଳ ହୃଦୟରେ ଆର୍ତ୍ତନାଦ ହେଉଛି, ଖଟିଖିଆ ଭୋଗିଲାଙ୍କ ପେଟ ପୁରି ଉଠୁଛି, ସିଏ ଆଉ କେହି ନୁହନ୍ତି, ସେଇ ଅକଳନୀୟ ମୂଲ୍ୟର ଏକ ବିରଳ ମଣି, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 91ତମ ଶ୍ରାଦ୍ଧୋତ୍ସବ ଉପଲକ୍ଷେ ଆୟୋଜିତ ଏହି ବିତର୍କ ପ୍ରତିଯୋଗିତାର ପ୍ରାଙ୍ଗଣରେ ମୁଁ ଶ୍ରୀୟା ଆଜି ଆପଣମାନଙ୍କ ସମ୍ମୁଖରେ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି, ଏହି ବିଷୟରେ ମୋର ବିଚାର ଉପସ୍ଥାପନା କରିବାକୁ ଯାଉଛି। ଦୀନ ଦରିଦ୍ରଙ୍କ ବନ୍ଧୁ ଗୋପବନ୍ଧୁ, ଶିକ୍ଷା ଓ ମାନବୀୟ ଚେତନାର ବାର୍ତ୍ତାବହ ଗୋପବନ୍ଧୁ। ବାଲ୍ୟକାଳରୁ ହିଁ ତାଙ୍କ ପ୍ରତିଭାତ ହୁଏ ପ୍ରତିଭା, ସମାଜରେ ତାଙ୍କର ଆଦର ପାଏ ଆଦୃତି, ସୃଷ୍ଟି ହୁଏ ପରିଚୟ। ସତରେ ସେ ଜଣେ ମହାନ ପୁରୁଷ ଥିଲେ। ସ୍ୱପ୍ନଭୁକ୍ ସାଜିଥିଲେ ଏକ ସୁନ୍ଦର ସମାଜ ତଥା ଛାତ୍ରମାନଙ୍କର ସମାଜ ଗଠନ କରି ଦେଶକୁ ସେବା ତଥା ଜାତୀୟ ଚେତନାରେ ଉଦ୍ବୁଦ୍ଧ କରାଇବାକୁ, ଯାହାକି ପ୍ରତିଫଳିତ ହୁଏ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବକୁଳ ବନବିଦ୍ୟାଳୟଠାରେ। ତାର ଲକ୍ଷ୍ୟ ଥିଲା ଶିକ୍ଷିତ ସୃଷ୍ଟି କରିବା ନୁହେଁ, ମହତ୍ଵର ଆଦର୍ଶରେ ଉଦ୍ବୁଦ୍ଧ ମଣିଷ ସୃଷ୍ଟି କରିବା। ସତରେ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ, ସେଠାରେ ଛାତ୍ରମାନେ ମଧ୍ୟ ଏହା ଅନୁଭବ କରିପାରିଥିଲେ। ସେହି ଶିକ୍ଷାନୀତି ଏହି ବର୍ତ୍ତମାନ ଯୁଗରେ ମଧ୍ୟ ପ୍ରଯୁଜ୍ୟ, ଏଥିରେ ଦୁଇ ମତ ହେବାର ତିଳେ ମାତ୍ର ଅବକାଶ ନାହିଁ। ଆଜିକାର କୌଣସି ଶିକ୍ଷକ, ଶିକ୍ଷାନୁଷ୍ଠାନ ତଥା ଶିକ୍ଷା ପଦ୍ଧତିରେ ଗୋଟିଏ ଛାତ୍ରକୁ କୁପଥଗାମୀ କରିବାର ଉଦ୍ଦେଶ୍ୟରେ କେହି ମଧ୍ୟ ପଢ଼ାନ୍ତି ନାହିଁ, ଯାହାକି ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ ଆମେ ଦେଖିପାରୁଛୁ। ସତରେ କହିବାକୁ ଗଲେ ଏହା ହେଉଛି ଆମମାନଙ୍କର ମାନବୀୟ ମୂଲ୍ୟବୋଧ। ଗୋପବନ୍ଧୁଙ୍କର ଛାତ୍ରନୀତିର ଏକ ମୂଳ ମନ୍ତ୍ର ହେଲା ଅନ୍ତଃକରଣରେ ମିଳୁଥିବା ଆତ୍ମସନ୍ତୋଷ। ତାଙ୍କର ଶିକ୍ଷାନୀତି ହେଲା ଧନ୍ଦାମୂଳକ ଶିକ୍ଷାଦାନ ତଥା ବୌଦ୍ଧିକ ଶିକ୍ଷା, ସାମାଜିକ ଶିକ୍ଷା, ସାଂସ୍କୃତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ନାରୀ ଶିକ୍ଷା, ଚରିତ୍ର ଗଠନରେ ମୂଲ୍ୟବୋଧର ଗୁରୁତ୍ୱ, ଯାହାକି ଆମେ ସମସ୍ତେ ବର୍ତ୍ତମାନ ଯୁଗରେ ତାକୁ କାର୍ଯ୍ୟକାରୀ କରୁଛୁ, କିନ୍ତୁ କେଉଁଠି ନା କେଉଁଠି ମାନବୀୟ ମୂଲ୍ୟବୋଧର ସ୍ଖଳନ ହେଲା ପରି ମୋର ମନେ ହୁଏ। ନହେଲେ ଆମେ ସମସ୍ତେ ଚରିତ୍ର ଗଠନ, ସମାଜ ସେବା ଠାରୁ ଦୂରେଇ ଯାଇ ଏହି ପ୍ରତିଯୋଗିତାମୂଳକ ଶିକ୍ଷା ବ୍ୟବସ୍ଥାରେ ନିଜକୁ ନିୟୋଜିତ ନ କରି ଆମେ ସମସ୍ତେ ଗୋଟିଏ ଭବିଷ୍ୟତରେ ଭଲ ପାଠ ପଢ଼ି ଜଣେ ଡାକ୍ତର ହେବାର ସ୍ୱପ୍ନ ଦେଖି ଅର୍ଥ ଉପାର୍ଜନ କରିବାକୁ ନିଜର ଜୀବନର ଲକ୍ଷ୍ୟ ବୋଲି ଭାବିନଥାନ୍ତି। ସ୍ୱଳ୍ପ ସମୟର ଅବଧିରେ ଗୋପବନ୍ଧୁଙ୍କର ଆଦର୍ଶ ତଥା ଶିକ୍ଷାନୀତିକୁ ଆଲୋକପାତ କରିବା ଅବଶ୍ୟ ଏକ ଧୃଷ୍ଟତା, କିନ୍ତୁ ସଂକ୍ଷେପରେ କହିବାକୁ ଗଲେ ଗୋପବନ୍ଧୁଙ୍କ ଶିକ୍ଷାନୀତି ଅନୁସାରେ ସେ କହୁଥିଲେ, ଜୀବନ ଏକ ବିଳାସର କ୍ଷେତ୍ର ନୁହେଁ, ଏହା ହେଉଛି କର୍ମ ସାଧନର ପ୍ରସ୍ତୁତି ପୀଠ। ଜୀବନ ଓ ଜଞ୍ଜାଳର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯାଇଥିବା ସମଗ୍ର ମଣିଷ ସମାଜର ସାର୍ଥକତା ପ୍ରତିପାଦିତ ହୋଇଥାଏ ତାର କର୍ମ ମାଧ୍ୟମରେ। କର୍ମ ହିଁ, ସେଥିପାଇଁ କୁହାଯାଏ କର୍ମ ହିଁ ଜୀବନ, କର୍ମ ହିଁ ଜୀବନର ମାପକାଠି। ଯେହେତୁ ଛାତ୍ର ସମାଜ ବିନା ଶିକ୍ଷାନୀତିର ସଫଳତା ଅସମ୍ଭବ, ତେଣୁ ଛାତ୍ର ସମାଜ ପ୍ରଥମେ ସ୍ୱାର୍ଥକୁ ତ୍ୟାଗ କରି ସମାଜ ତଥା ଦେଶ ସେବାରେ ନିଜକୁ ଉଦ୍ବୁଦ୍ଧ କରିବା ଉଚିତ। ଫଳରେ ଗୋପବନ୍ଧୁଙ୍କର ଦେଖିଥିବା ଶିକ୍ଷାନୀତିର ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହୋଇପାରିବ, ଏଥିରେ ଦୁଇ ମତ ହେବାର ତିଳେ ମାତ୍ର ଅବକାଶ ନାହିଁ। କବିଙ୍କ ଭାଷାରେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେଇ ଏକା ସୁପୁରୁଷ। ସାହିତ୍ୟ ତଥା ପଞ୍ଚସଖା ଯୁଗର ସ୍ରଷ୍ଟା, ଓଡ଼ିଆ ସାହିତ୍ୟାକାଶର ଧ୍ରୁବତାରା ତଥା ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା ପଣ୍ଡିତ ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ନିଶ୍ଚିତ ଭାବରେ ପ୍ରଯୁଜ୍ୟ ଏବଂ ଭବିଷ୍ୟତରେ ମଧ୍ୟ ପ୍ରଯୁଜ୍ୟ।
ହୋଇ ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ରହିଲି, ନମସ୍କାର, ଧନ୍ୟବାଦ।